ସୁଶାନ୍ତ କରିଥିଲେ କି ସୁଇସାଇଡ୍ ନା ହୋଇଥିଲା ହତ୍ୟା? ଯଦି ହୋଇଥିଲା, କାହିଁକି ଏବଂ କିଭଳି? ଯଦି ସୁଇସାଇଡ୍, ତା ପଛର ସତ କ'ଣ? ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ସତମିଛ କାହାଣୀ ଖୋଜୁଛି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ। ଏଥିପାଇଁ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ହେଉଛି ମାରାଥନ ଜେରା। ପ୍ରଥମ ଦିନରେ ସିବିଆଇ ରିୟାଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିବାରୁ ଦ୍ୱିତୀୟ ଦିନରେ ପୁଣି ଥରେ ରିୟାଙ୍କୁ ଡିଆରଡିଓ ଗେଷ୍ଟ ହାଉସ୍ରେ ହୋଇଛି ଜେରା। ରିୟାଙ୍କର ଆର୍ଥିକ କାରବାର, ନିଜ ନାମରେ ଥିବା ସମସ୍ତ ସମ୍ପତ୍ତି, ସୁଶାନ୍ତଙ୍କ ସହିତ ସମ୍ପର୍କ, ଡ୍ରଗ୍ସ କାରବାରର ଗହନ କଥା, ଏ ସମସ୍ତ ବିଷୟରେ ଡେ 2ରେ ପୁଣି ଥରେ ରିୟାଙ୍କୁ ହୋଇଛି ପଚରାଉଚରା। ଜୁନ୍ 8 ତାରିଖରେ କ'ଣ ହୋଇଥିଲା ଆଉ ଏହା ପରଠୁ 14 ତାରିଖ ଭିତରେ କ'ଣ ଘଟିଥିଲା, ଏ ସମସ୍ତ ଦିଗ ଉପରୁ ଏବେ ପରଦା ଉଠାଇଛି ସିବିଆଇ। ରିୟାଙ୍କ ଡ୍ରଗ୍ସ କନେକ୍ସନ, କ'ଣ ପାଇଁ ଡିଲିଟ୍ ହୋଇଥିଲା ହ୍ୱାଟ୍ସଆପ୍ ମେସେଜ, ଏହା ପଛରେ କ'ଣ ରହିଛି କାରଣ, ତାହା ଖୋଜୁଛି ସିବିଆଇ। ସୁଶାନ୍ତଙ୍କୁ ଦିଆଯାଉଥିଲା କି ଡ୍ରଗ୍ସ? କ'ଣ ପାଇଁ ଏତେ ଡିପ୍ରେସନରେ ରହୁଥିଲେ ସୁଶାନ୍ତ? ଏ ସମସ୍ତ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ସିବିଆଇ ଟିମ୍। କେବଳ ରିୟା ନୁହନ୍ତି, ସୁଶାନ୍ତଙ୍କ ମୃତ୍ୟୁ ପରେ ସନ୍ଦେହ ଘେରକୁ ଆସିଥିବା ରିୟାଙ୍କ ଭାଇ ସୌଭିକ, ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନି, ସାମୁଏଲ ମିରାଣ୍ଡା, ନୀରଜ, କେଶବ, ଦୀପେଶଙ୍କୁ ମଧ୍ୟ ଘନ ଘନ ଜେରା କରୁଛି ସିବିଆଇ। ସମସ୍ତଙ୍କ ବୟାନରେ ତାଳମେଳ ନଥିବାରୁ ଜଣ ଜଣ ବଦଳରେ ସମସ୍ତଙ୍କୁ ଏକ କରି ଜେରା ମଧ୍ୟ କରାଯାଉଛି। ସିବିଆଇର ତିନିଟି ଟିମ୍ ସୁଶାନ୍ତ ମାମଲାରେ ଜେରା କରୁଛନ୍ତି। ସେହିଭଳି ଇଡି ରିୟାଙ୍କ ଆର୍ଥିକ କାରବାର ଏବଂ ଅନ୍ୟ ଦିଗ ଉପରେ ଛାନଭିନ୍ କରୁଥିବା ବେଳେ ଡ୍ରଗ୍ସ କନେକ୍ସନ ନେଇ ତଦନ୍ତ ଆରମ୍ଭ କରିଛି ଏନ୍ସିବି। ଏଭଳି ସ୍ଥଳେ ସୁଶାନ୍ତଙ୍କ ମୃତ୍ୟୁର ରହସ୍ୟ ଉପରେ ରହିଛି ଦେଶବାସୀଙ୍କ ନଜର। କୁହାଯାଉଛି, ଖୁବ୍ ଶୀଘ୍ର ସମସ୍ତ ଦିଗ ଉପରୁ ପରଦା ଉଠାଇ ସତ୍ୟ ଉନ୍ମୋଚନ କରିବେ CBI team. Bureau report, Nandighosh TV.